ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର ଏ ପ୍ରଶ୍ନ, ରାଜ୍ୟପାଳଙ୍କ ପାଖରେ ଯେବେ ବିଲ୍ ଆସେ ତାଙ୍କ ପାଖରେ କ'ଣ କ'ଣ ସାମ୍ବିଧାନିକ ବିକଳ୍ପ ରହିଥାଏ? ଇଏ ଏକ ଏଭଳି ପ୍ରଶ୍ନ ଯାହାକି ପଚରାଯାଇଛି ସୁପ୍ରିମକୋର୍ଟକୁ। ରାଷ୍ଟ୍ରପତି ଇଏ ପ୍ରଶ୍ନ ପଚାରିଛନ୍ତି। ଠିକ୍ ଏଇ ଢଙ୍ଗରେ ଆଉ 13ଟି ପ୍ରଶ୍ନ ମଧ୍ୟ ପଚରାଯାଇଛି। ମୋଟ 14ଟି ପ୍ରଶ୍ନ ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର ରହିଛି। କ'ଣ ରାଜ୍ୟପାଳ କୌଣସି ନିଷ୍ପତ୍ତି ନେବା ସମୟରେ ମନ୍ତ୍ରୀ ପରିଷଦଙ୍କର ପରାମର୍ଶରେ ବନ୍ଧା? କିଛି ଇଏ ପ୍ରଶ୍ନ ମଧ୍ୟ ପଚରାଯାଉଛି। କ'ଣ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ ଦିଆଯାଇପାରିବ? ରାଜ୍ୟପାଳଙ୍କର ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ ଦିଆଯାଇପାରିବ? କ'ଣ ଧାରା 361 ରାଜ୍ୟପାଳଙ୍କର ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଇ ପାରିବ? ଏଭଳି ଏକ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଯଦି ସମ୍ବିଧାନରେ ରାଜ୍ୟପାଳଙ୍କ ପାଇଁ କୌଣସି ସମୟସୀମା ନାହିଁ, ତାହେଲେ କ'ଣ ଅଦାଲତ ସମୟସୀମା ଧାର୍ଯ୍ୟ କରିପାରିବେ? ଇଏ ପ୍ରଶ୍ନ ମଧ୍ୟ ପଚରାଯାଇଛି। କ'ଣ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ କରିହେବ? ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କ'ଣ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ନେଇ ଅଦାଲତ ସମୟସୀମା ଧାର୍ଯ୍ୟ କରିପାରିବେ? ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ପଚରାଯାଇଛି। କ'ଣ ରାଷ୍ଟ୍ରପତିଙ୍କୁ ସୁପ୍ରିମକୋର୍ଟଙ୍କର ପରାମର୍ଶ ନେବା ଜରୁରୀ? କାରଣ ଦେଶର ସର୍ବୋଚ୍ଚ ନାଗରିକ ହେଉଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି କ'ଣ ସୁପ୍ରିମକୋର୍ଟଙ୍କର ପରାମର୍ଶ ନେବା ଜରୁରୀ? କ'ଣ ରାଜ୍ୟପାଳ ଓ ରାଷ୍ଟ୍ରପତି କୌଣସି ବିଲ୍ ଉପରେ ନିଷ୍ପତ୍ତି ନେବା ପରେ ତାହା ଅଦାଲତରେ ପରିଣତ ହେବା ପୂର୍ବରୁ ଅଦାଲତ ଶୁଣାଣି କରିପାରିବେ? କିଛି ଏଭଳି ପ୍ରଶ୍ନ ମଧ୍ୟ ପଚରାଯାଇଛି। କ'ଣ ସୁପ୍ରିମକୋର୍ଟ ଧାରା 142କୁ ଆଧାର କରି ରାଷ୍ଟ୍ରପତି ବା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ବଦଳାଇ ପାରିବେ? ଇଏ ପ୍ରଶ୍ନ ମଧ୍ୟ ପଚରାଯାଇଛି। କ'ଣ ରାଜ୍ୟ ବିଧାନସଭା ଦ୍ୱାରା ପାରିତ ଆଇନ ରାଜ୍ୟପାଳଙ୍କର ସ୍ୱୀକୃତି ବିନା ଲାଗୁ କରାଯାଏ? କ'ଣ ସମ୍ବିଧାନ ସହିତ ଜଡ଼ିତ ମାମଲା ସୁପ୍ରିମକୋର୍ଟଙ୍କର 5 ଜଣ ବିଶିଷ୍ଟ ବେଞ୍ଚକୁ ପଠାଇବା ଜରୁରୀ? କିଛି ଏ ଢଙ୍ଗରେ ପଚରାଯାଉଛି ପ୍ରଶ୍ନ। କ'ଣ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇପାରିବେ ଯାହା ସମ୍ବିଧାନ ଏବଂ ବର୍ତ୍ତମାନ ଆଇନ ସହିତ ମେଳ ଖାଉନଥିବ? ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କ'ଣ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଯଦି ବିବାଦ ରହିବ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ବିବାଦ କେବଳ ସୁପ୍ରିମକୋର୍ଟ ହିଁ ସମାଧାନ କରିପାରିବେ? ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର ଇଏ ପ୍ରଶ୍ନ ବେଶ ଗୁରୁତ୍ୱ ବହନ କରୁଛି। କାରଣ କୌଣସି ବିଲ୍ରେ ମୋହର ମାରିବା ପାଇଁ ରାଷ୍ଟ୍ରପତି ରାଜ୍ୟପାଳ ସମୟସୀମା ଧାର୍ଯ୍ୟ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କୌଣସି ବିଲ୍କୁ ନେଇ 3 ମାସ ଭିତରେ ରାଷ୍ଟ୍ରପତିଙ୍କୁ ନିଷ୍ପତ୍ତି ନେବା ପାଇଁ ହେବ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାକୁ ନେଇ ସୁପ୍ରିମକୋର୍ଟକୁ ପାଲଟା ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବିଧାନ ଧାରା 143(1) ଅନୁଯାୟୀ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ 14ଟି ପ୍ରଶ୍ନ କରିଛନ୍ତି। ତେବେ ଇଏ 14ଟି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ରଖୁଥିଲୁ, କିନ୍ତୁ ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଇଏ ପ୍ରଶ୍ନ ବେଶ ଗୁରୁତ୍ୱ ବହନ କରୁଛି। ସଂଗ୍ରାମ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ 14ଟି ପ୍ରଶ୍ନ ଯେ କି ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ପଚାରିଛନ୍ତି, କାରଣ କୌଣସି ବିଲ୍ରେ ମୋହର ମାରିବା ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳ ସମୟସୀମା ଧାର୍ଯ୍ୟ କରନ୍ତୁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। କୌଣସି ବିଲ୍କୁ ନେଇ 3 ମାସ ଭିତରେ ରାଷ୍ଟ୍ରପତିଙ୍କୁ ନିଷ୍ପତ୍ତି ନେବା ପାଇଁ ହେବ ବୋଲି ସୁପ୍ରିମକୋର୍ଟ କହିଥିଲେ। ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ପକ୍ଷରୁ ଇଏ ପ୍ରଶ୍ନ ପଚରାଯାଇଛି। ଇଏ ପ୍ରଶ୍ନକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ପ୍ରଶ୍ନ ପଚରାଯାଇଛି ତାହା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଦିଟା ଜିନିଷ ଆଜ୍ଞା। ଏଇ ଯୋଉ ଆଜି ଯୋଉ 14ଟା ପ୍ରଶ୍ନ ପଚରାଯାଇଛି, ତାର ରିଆକ୍ସନ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ରିଆକ୍ସନ ୟା ରାଷ୍ଟ୍ରପତିଙ୍କ ଯୋଉ ରିଆକ୍ସନ, ଯୋଉ ଲ୍ୟାଣ୍ଡମାର୍କ ଭର୍ଡିକ୍ଟ ଆସିଥିଲା ସୁପ୍ରିମକୋର୍ଟର, ଯୋଉ ଖଣ୍ଡପୀଠ ଜେବି ପାରଦିୱାଲା ଆଣ୍ଡ ଆର୍ ମହାଦେବନ ଯୋଉଟା ଦେଇଥିଲେ କି ଅଣ୍ଡର ଆର୍ଟିକଲ 200 କି ସେମାନେ ଟାଇମ ପିରିୟଡ ଇନ୍ the 3 ମନ୍ଥରେ ଆପଣ ତାକୁ ସେ ବିଲ୍ଟାକୁ ଆସେଣ୍ଟ ଦେବେ ୟା ରିଜେକ୍ଟ କରିବେ ଯାହା ବି। ନାଉ ଏଇ ଯୋଉ ଜଜମେଣ୍ଟ, ଯୋଉ ମାନେ ଏଇ ଯୋଉ କୋଶ୍ଚିନ୍ ଯୋଉ ଆସିଛି, ଆର୍ଟିକଲ 143(1)ରେ ପ୍ରେସିଡେଣ୍ଟର ପାୱାର ଅଛି କି ଅନରେବଲ ପ୍ରେସିଡେଣ୍ଟର ପାୱାର ଅଛି କି ସେ ସୁପ୍ରିମକୋର୍ଟକୁ ଓପିନିଅନ ପଚାରି ପାରିବେ କି ହଁ, ଠିକ ଅଛି, ଟପ୍ ମାନେ ଏଇ ଯୋଉ 14ଟା ଯୋଉ କୋଶ୍ଚିନ୍ ପଚରା ହେଇଛି, ଟାଇମ ପିରିୟଡ ରହିପାରିବ କି ନାହିଁ। ସପୋଜ ଫର ଏକ୍ଜାମ୍ପଲ, ଯେମିତି ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା କି what are the constitutional options before a governor when a bill is presented to him under Article 200? ତ ଏଟା ମୋ ମତରେ ଆଜ୍ଞା, ଏଟା ସ୍କୋୟାରଲି ଏଇ ଯୋଉ ଜଜମେଣ୍ଟ ଆସିଥିଲା division bench of the Supreme Court, ତାକୁ ରିଆକ୍ଟ, ତାକୁ କନସର୍ନ କରିକିରି ୟା ସେଥିରେ କଣ ରିଆକ୍ସନ ହବା କଥା କି ପ୍ରେସିଡେଣ୍ଟ ପାୱାର ୟା ଗଭର୍ଣ୍ଣର ପାୱାର ରଖିପାରିବେ କି ନ ରଖିପାରିବେ। 143(1)ରେ ଯେତେବେଳେ ସେ ଓପିନିଅନ ମାଗିବେ, ପ୍ରେସିଡେଣ୍ଟର ପାୱାର ଅଛି କି ଓପିନିଅନ ମାଗିପାରିବେ ସୁପ୍ରିମକୋର୍ଟକୁ। ଆଉ ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟେ ଲାର୍ଜର ବେଞ୍ଚ, କନଷ୍ଟିଟ୍ୟୁସନ ବେଞ୍ଚ ଯୋଉଟା କନଷ୍ଟିଚ୍ୟୁଟ କରିବେ କି ଏଇ 14ଟା କୋଶ୍ଚିନ୍ ଆନ୍ସର ଦେବା ପାଇଁକା, ବୁଝିପାରିଲେନି? ସେଥିପାଇଁକା Supreme Court, now the next option is Supreme Court, ଏଟା ଏମିତି ନାହିଁ କି ଡିଭିଜନ ବେଞ୍ଚ ଡିସାଇଡ କରିଦେବ। Supreme Court would constitute constitution bench Where all the ଯୋଉ 14ଟା ପଏଣ୍ଟ ଯୋଉ କ୍ୱେଶ୍ଚିନ୍ ପଚରାଯାଇଛି, ତାର ଆନ୍ସର ସେମାନେ ଦେବେ। ଯୋଉ Honourable Judges of the Supreme Court ଯୋଉଟା କନଷ୍ଟିଟ୍ୟୁସନ ହବ, ଯୋଉ ବେଞ୍ଚଟା, ସେଇଟା ଏଇ ଯୋଉ 14ଟା କ୍ୱେଶ୍ଚିନ୍ ଆନ୍ସର ଦିଆଯିବ। ବଟ୍ ଏଇଟା ଯୋଉ ରିଆକ୍ସନ ହେଲା କି ହଁ ଠିକ ଅଛି, ଯୋଉ ଡିଭିଜନ ବେଞ୍ଚ ସୁପ୍ରିମକୋର୍ଟ ଦେଇଦେଲା, ତାର ଏକ୍ଜାକ୍ଟଲି ଯୋଉ 14ଟା କ୍ୱେଶ୍ଚିନ୍ ପଚରାଯାଇଛି, that is concerning to the same question. ଏଇଟା ବାଉଣ୍ଡ ହେଇପାରିବ ନ ହେଇପାରିବ, ଏଇଟା ଗୋଟେ ଲାର୍ଜର ବେଞ୍ଚ ଯୋଉଟା କି କନଷ୍ଟିଟ୍ୟୁସନ ବେଞ୍ଚ ଏଇଟାକୁ ଡିସାଇଡ କରିକି ତାଙ୍କର ଓପିନିଅନ ଦେବେ ସେମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସଂଗ୍ରାମ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟ ଆମ ସହିତ ଆଲୋଚନା କରୁଥିଲେ। ତେବେ ୟାର ଭିତରେ ବଡ଼ କଥା କୁହାଯାଉଛି କି ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ଏ ପ୍ରଶ୍ନ ପଚାରିଛନ୍ତି, କାରଣ କୌଣସି ବିଲ୍ରେ ମୋହର ମାରିବା ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳ ସମୟସୀମା ଧାର୍ଯ୍ୟ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କୌଣସି ବିଲ୍କୁ ନେଇ 3 ମାସ ଭିତରେ ରାଷ୍ଟ୍ରପତିଙ୍କୁ ନିଷ୍ପତ୍ତି ନେବା ପାଇଁ ହେବ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାକୁ ନେଇ ସୁପ୍ରିମକୋର୍ଟକୁ ପାଲଟା ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବିଧାନ ଧାରା 143(1) ଅନୁଯାୟୀ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଏବଂ 14ଟି ପ୍ରଶ୍ନ ସୁପ୍ରିମକୋର୍ଟକୁ ପଚାରିଛନ୍ତି ରାଷ୍ଟ୍ରପତି।